ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଆପଣମାନେ ଦେଖିବାକୁ ପାଇବେ, ପ୍ରେମ ଗୋଟେ ଠେଲା ରିକ୍ସାରେ ବୀରକୁ ନେଇକି ଯାଉଥିବେ ଆଉ ସାମ୍ନା ପଟୁ ଗୋଟେ କାର ଆସିଯିବ ଆଉ ଲୀଲା ଏସବୁ ଦେଖି ଜୋର ସେ ପାଟି କରି ଉଠିବେ, "ବୀର!" ଆଉ ଯେତେବେଳେ ସେ କାର କବଳରୁ ପ୍ରେମ ବୀରକୁ ବଞ୍ଚେଇ ଦେବେ ଆଉ ଲୀଲା ଆସିଯିବେ ଆଉ ସାଇଡ୍ କରିଦେବେ ପ୍ରେମକୁ, ପ୍ରେମକୁ ଦୂରକୁ ଠେଲିଦେବେ ଆଉ କହିବେ, "ଦୂରେଇକି ରୁହ ମୋ ଭାଇଠୁ, ମୋ ଭାଇକୁ ହାତ ଦେ ନା।" ତାପରେ ପ୍ରେମ ଲୀଲାକୁ କହିବେ, "ମୁଁ ଥାଉ ଥାଉ ତମର କି ବୀର କିଛି ବି କ୍ଷତି ହେବାକୁ ଦେବିନି।" ହେଲେ ଠିକ ଏପଟ ଏତିକି ବେଳେ ଆପଣମାନେ ଦେଖିବାକୁ ପାଇବେ ଯେ ଗୋଟେ ଲୋକ ଆସି କହିବ ଯେ ପାଠ ପଢୁଛୁ କଲେଜରେ ଆଉ କଥା କହୁଛୁ ହିରୋ ପରିକା। ଏତିକି କହୁ ସେଇ ଲୋକ ସହିତ ଅନ୍ୟ କିଛି ଲୋକମାନେ ସାମିଲ ହେଇଯିବେ, ମାନେ ସେ ସବୁ ଲୋକ ଯାକ ଗୁଣ୍ଡା ଥିବେ ଆଉ ଫାଇଟିଂ କରିବେ ବୀର ସହିତ, ବୀରକୁ ମାରିବାକୁ ଚାହୁଁଥିବେ ଆଉ ପ୍ରେମ ସେମାନଙ୍କୁ ଫାଇଟିଂ କରି ସେମାନଙ୍କ କବଳରୁ ବୀରକୁ ବଞ୍ଚଉଥିବେ। ତେବେ ଫ୍ରେଣ୍ଡସ୍, ଏବେ ପ୍ରେମ କଣ ଲୀଲା ଆଉ ବୀରକୁ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇକି ଭଲକିରି ସୁରକ୍ଷିତ ଭାବରେ ଘରକୁ ନେଇ ନନ୍ଦିନୀ ଦେବୀଙ୍କ ସାମ୍ନାରେ ପହଞ୍ଚେଇ ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେ ନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।